Hello everyone, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଲ.ସା.ଗୁ ଗ.ସା.ଗୁ ଉପରେ ଆଧାରିତ ଅନେକ ଗୁଡ଼ିଏ ପ୍ରଶ୍ନାବଳୀର ଆଲୋଚନା କରିବା। ମୁଁ ବହିର କିଛିଟା ପ୍ରଶ୍ନ ନେଇଛି, ଏହାର ଆନ୍ସର୍ ଗୁଡ଼ିକ ମୁଁ ବାହାର କରିକି ବତେଇବି। ପୂର୍ବ ଭିଡ଼ିଓରେ ଯେମିତି ମୁଁ କହିଥିଲି ଲ.ସା.ଗୁ କାହାକୁ କୁହାଯାଏ, ଗ.ସା.ଗୁ କାହାକୁ କୁହାଯାଏ, ସେସବୁର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯେମିତି ଲ.ସା.ଗୁ ଗ.ସା.ଗୁ କେମିତି ନିର୍ଣ୍ଣୟ କରାଯାଏ, ସେ ଭାଗକ୍ରିୟା ମାଧ୍ୟମରେ ହେଉ କିମ୍ବା ଗୁଣନୀୟକ ଗୁଣିତକ ମାଧ୍ୟମରେ ହେଉ, ଏଗୁଡ଼ାକ ଆମେ ସବୁ ଶିଖିଥିଲେ। ସେ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅନ୍ତୁ। ତେଣୁ ଆଜିର ଭିଡ଼ିଓରେ ଆମେ ସେଇ ଲ.ସା.ଗୁ ଗ.ସା.ଗୁ ଟପିକ୍ର ବହୁତ ଗୁଡ଼ିଏ ପ୍ରଶ୍ନ ଏବଂ ତା'ର ଉତ୍ତର ଉପରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନେକ ପ୍ରଶ୍ନର ଉତ୍ତର ଜାଣନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଏବେ ଦେଖନ୍ତୁ ପ୍ରଶ୍ନ ନମ୍ବର 1 କ'ଣ ଅଛି। ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ, ତାକୁ ଉକ୍ତ ସଂଖ୍ୟାମାନଙ୍କର କ'ଣ କୁହାଯାଏ? ଅପସନ୍ ଅଛି ଲ.ସା.ଗୁ, ଗ.ସା.ଗୁ, ଗୁଣିତକ ଏବଂ ଗୁଣନୀୟକ। ତେଣୁ ଏଠି ଅଛି ଦେଖନ୍ତୁ, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ, ତାକୁ ଉକ୍ତ ସଂଖ୍ୟାମାନଙ୍କର କ'ଣ କୁହାଯାଏ? ବୃହତ୍ତମ ସଂଖ୍ୟା, ଆମେ ବୃହତ୍ତମ ମାନେ କ'ଣ? ଗରିଷ୍ଠ। ଯେଉଁଟା ଆମେ ପଢ଼ିଛେ ଗ.ସା.ଗୁର ପୁରା ନାମ ଯେଉଁଟା ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ମାନେ ବଡ଼। ତେଣୁ ବୃହତ୍ତମ ସଂଖ୍ୟା ଦ୍ୱାରା ଯେଉଁଟା ବିଭାଜ୍ୟ, ତାକୁ ଆମେ ଗ.ସା.ଗୁ ହିଁ କହିଥାଉ। ତେଣୁ ଏହି ପ୍ରଶ୍ନର ଉତ୍ତର ହେବ ଅପସନ୍ II, ଗ.ସା.ଗୁ। ନମ୍ବର 2 କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ କ୍ଷୁଦ୍ରତମ ସଂଖ୍ୟା ଅନ୍ୟ କେତେକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତାକୁ ଉକ୍ତ ସଂଖ୍ୟାମାନଙ୍କର କ'ଣ କୁହାଯିବ? ତେଣୁ ଏ ପ୍ରଶ୍ନରେ ହିଁ ଉତ୍ତର ଅଛି, କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତେଣୁ କ୍ଷୁଦ୍ରତମ ହେଉଛି ଲଘିଷ୍ଠ, ତାମାନେ ଏହାର ଉତ୍ତର ହେବ ଲ.ସା.ଗୁ, ଅପସନ୍ IV। Next number 3 ଦେଖନ୍ତୁ, ସଂଖ୍ୟାର ଦୁଇଟିର ଗ.ସା.ଗୁ ସେହି ସଂଖ୍ୟା ଦୁଇଟିର ଲ.ସା.ଗୁ ସହ ସମ୍ପର୍କ କ'ଣ? ତେଣୁ ଏହାର ଆନ୍ସର ହେବ ଅପସନ୍ 3, ଅପସନ୍ II ହେବ, ଗ.ସା.ଗୁ ଲ.ସା.ଗୁ ଅପେକ୍ଷା ସାନ। ଏଇଟା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଯେତେବେଳେ ମୁଁ ପଢ଼େଇଥିଲି ଗ.ସା.ଗୁ ଏବଂ ଲ.ସା.ଗୁ, ସେଇ ଭିଡ଼ିଓରେ ମୁଁ କହିଥିଲି। ତେଣୁ ଗ.ସା.ଗୁ ସବୁବେଳେ ଲ.ସା.ଗୁ ଅପେକ୍ଷା ସାନ ହେଇଥିବ। ଯେଉଁ ଦୁଇଟି ସଂଖ୍ୟା ଦେଇଥିବ, ତାର ଯଦି ଆମେ ଗ.ସା.ଗୁ ଏବଂ ଲ.ସା.ଗୁ ବାହାର କରିବା, ଗ.ସା.ଗୁଟା ଲ.ସା.ଗୁ ଅପେକ୍ଷା ସାନ ହେବ। ତେଣୁ ଏବେ ନମ୍ବର 4 ଦେଖନ୍ତୁ, ଦୁଇଟି ସଂଖ୍ୟାର ଗ.ସା.ଗୁ ଗୁଣନ ଲ.ସା.ଗୁ ସମାନ କ'ଣ? ଏହାର ଉତ୍ତର ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ଏହାର ଉତ୍ତର ହେବ ସଂଖ୍ୟା ଦୁଇଟିର ଗୁଣଫଳ। ବୁଝିହେଲା? ଯଦି ଦୁଇଟି ସଂଖ୍ୟା ଦେଇଛି, ସେ ଦୁଇଟି ସଂଖ୍ୟାର ଗ.ସା.ଗୁ ଏବଂ ଲ.ସା.ଗୁକୁ ଆମେ ଯଦି ଗୁଣନ କରିବା ଏବଂ ସେଇ ସଂଖ୍ୟା ଦୁଇଟିକୁ ଯଦି ଗୁଣନ କରିବା, ତାର ଗୁଣଫଳ ଏବଂ ଗ.ସା.ଗୁ ଲ.ସା.ଗୁର ଗୁଣଫଳ ଉଭୟ ସମାନ ହେବ। ନେକ୍ସଟ ନମ୍ବର 5 ଦେଖନ୍ତୁ, ଦୁଇଟି ସଂଖ୍ୟାର ଗ.ସା.ଗୁ ସଂଖ୍ୟା ଦୁଇଟି ସହ କ'ଣ ସମ୍ପର୍କ ଅଛି? ଏହାର ଉତ୍ତର ହେବ ଗ.ସା.ଗୁ ସାନ ସଂଖ୍ୟା ସହ ସମାନ ବା ସାନ ହେଇଥାଏ। ଗ.ସା.ଗୁ ଯେଉଁ ଦୁଇଟି ସଂଖ୍ୟା ଦୁଇ ଦେଇଥିବ, ସେଇ ସଂଖ୍ୟା ଦୁଇଟିର ଆମେ ଯଦି ଗ.ସା.ଗୁ ନିର୍ଣ୍ଣୟ କରିବା, ସେଇ ଗ.ସା.ଗୁଟି ସେ ସଂଖ୍ୟା ଦୁଇଟି ମଧ୍ୟରୁ ଯିଏ ସାନ ହେଇଥିବ, ସେ ସାନ ସଂଖ୍ୟା ସହ ସମାନ ହେଇଥିବ କିମ୍ବା ତାଠାରୁ ସାନ ହେଇଥିବ। ନେକ୍ସଟ ନମ୍ବର 6ରେ ଗୋଟେ କ୍ୱେଶ୍ଚିନ୍ ଅଛି, 18 ଓ 45ର ଗ.ସା.ଗୁ କେତେ? ଏହାର ଆମକୁ ଗ.ସା.ଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ମୁଁ ବୁଝାଉଛି, ବୁଝନ୍ତୁ। ତେଣୁ ଦେଖନ୍ତୁ, ସେଇ କ୍ୱେଶ୍ଚିନ୍ଟି ମୁଁ ଏଠି ଲେଖି ନେଇଛି, 18 ଏବଂ 45। 18 ଆଉ 45ର ଆମକୁ ଗ.ସା.ଗୁ ନିର୍ଣ୍ଣୟ କରିବାକୁ କହିଥିଲା। ତେଣୁ ପ୍ରଥମେ ଆମେ ଏମିତି ଗାର ଦେବା, ମାନେ ଭାଗକ୍ରିୟା ମାଧ୍ୟମରେ ୟାକୁ ସଲ୍ଭ କରିବା। ତେଣୁ 18 ଆଉ 45 ଏଇ ଦୁଇଟି ସଂଖ୍ୟା କେଉଁ ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ? ତେଣୁ ଆମେ ସେଇ ସଂଖ୍ୟାଟି ନେଇପାରିବା 3। ତା ମାନେ 3 ସୋ 18 ଆମେ ପକାଇ ପାରିବା ଏବଂ 15 ତିରି 45, ଏଠି 15 ପକାଇ ପାରିବା। ବୁଝିହେଲା? ତେଣୁ ଏବେ ପୁଣି 6 ଆଉ 15 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ ପୁଣି ପକାଇବା, 3 ଦୁଣେ 6, 3 ପଞ୍ଚା 15। ତେଣୁ 2 ଆଉ 5 ରହିଲା ଲାଷ୍ଟରେ। 2 5 କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବନି, ତେଣୁ ଏଇଟା ଏଇଠି ରହିବ। ଏବେ ଗ.ସା.ଗୁରେ ମୁଁ ଗୋଟେ କଥା କହିଥିଲି ପୂର୍ବ ଭିଡ଼ିଓରେ, ଗ.ସା.ଗୁରେ କେବଳ ଏହି ସାଇଡ଼୍ ସଂଖ୍ୟା ଗୁଡ଼ିକ, ମାନେ କଡ଼ ସଂଖ୍ୟା ଗୁଡ଼ିକ ଗୁଣନ କରାଯାଏ। ତେଣୁ ଏଠି ସାଇଡ଼୍ରେ ରହିଲା କେବଳ 3 ଆଉ 3। ତେଣୁ 3 into 3 is equal to 9। ତେଣୁ 18 ଆଉ 45ର ଗ.ସା.ଗୁ ହେବ 9।
ତ ଜାଣିପାରିଥିବେ ଆପଣମାନେ, ଏଠି 18 ଆଉ 45ର ଗ.ସା.ଗୁ ଆମେ ନିର୍ଣ୍ଣୟ କଲେ 9। ଦେନ୍ ନମ୍ବର 7 ଦେଖନ୍ତୁ, 1, 3, 5, 7 ଏବଂ 9ର ଲ.ସା.ଗୁ କେତେ? ଅପସନ୍ ଗୁଡ଼ିକ ମଧ୍ୟ ଦେଖି ନିଅନ୍ତୁ ଏବଂ ଆପଣ ଚେଷ୍ଟା କରନ୍ତୁ ମୋର ଆନ୍ସର୍ ବାହାରିବା ପୂର୍ବରୁ ଆପଣ ଆନ୍ସର୍ ବାହାର କରିବା ପାଇଁ। ତେଣୁ ଏବେ ଆସନ୍ତୁ ଖାତା କଲମ ସାହାଯ୍ୟରେ ଆମେ ଆନ୍ସର୍ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ସେହି କୋଶ୍ଚିନ୍ଟି ମୁଁ ଏଠି ଲେଖି ନେଇଛି, ଯାହା ଯାହା ସଂଖ୍ୟା ଆମକୁ ଦେଇଥିଲା 1, 3, 5, 7 ଓ 9ର ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ। ତେଣୁ ଏଠି ଦେଖନ୍ତୁ, 3 ଆଉ 9 ଉଭୟ ଆମେ 3 ଦ୍ୱାରା କାଟିପାରିବା। ତେଣୁ ଏଠି 7 ବିଭାଜ୍ୟ ହେଇପାରିବ ନାହିଁ। ଏବେ ଦେଖନ୍ତୁ, 3, 9 ଯେହେତୁ ଦୁଇଟି ସଂଖ୍ୟା ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ, ଆମେ ତେଣୁ ପ୍ରଥମେ 3 ଦ୍ୱାରା ହିଁ ବିଭାଜ୍ୟ କରିବା। କେ ରହିବ, ମାନେ 1 ରହିବ, ପୁଣି 3 କେ 3 ପଡ଼ିଲା, 5 ରହିବ, 7 ମଧ୍ୟ ସେମିତି ରହିବ, ମାନେ ଓହ୍ଲେଇବ, ଦେନ୍ 3 ତିରି 9 ପଡ଼ିଲା। ଏବେ ଆକୁ ଆମେ କାହାକୁ ବି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିପାରିବା ନାହିଁ। ତେଣୁ ଏଇଠି ଆମେ ଲ.ସା.ଗୁ ଶେଷ କରିବା ଏବଂ ଲ.ସା.ଗୁର ଯେଉଁ ପ୍ରଣାଳୀ ଥାଏ, ବାହାର ସଂଖ୍ୟା ସବୁତିକ ଆମେ ଗୁଣନ କରିବା, ତାପରେ ଯାଇ ଆମେ ଲ.ସା.ଗୁଟି ପାଇପାରିବା। ତେଣୁ 3 into 1 into 1 into 5 into 7 into 3। ଏବେ ଏହାର ଆନ୍ସର୍ ବାହାର କଲେ କେତେ ହେବ ଦେଖନ୍ତୁ। 3 କେ 3, କେ 3 ପଞ୍ଚା 15, 15 ସତା 105, 105ରେ 3 ଗୁଣି ଦିଅନ୍ତୁ, ଗୁଣିଦେବା। 105 ଇଣ୍ଟୁ 3, 5 3 15, 5 ରଖିନେଲା 1, ତାହେଲେ 3 1, 3 କେ 3, 315 ହେଉଛି ଏହାର ଲ.ସା.ଗୁ। ତାମାନେ ଆମେ ଜାଣିଲେ 1, 3, 5, 7, 9ର ଲ.ସା.ଗୁ ହେଉଛି 315। ହଁ, ଆମେ ଜାଣିନେଲେ ଏଠି ଅପସନ୍ 3 ମାନେ ଟ୍ରିପଲ୍ ଆଇରେ ଅଛି 315, ତାହେଲେ ଏହାର ଆନ୍ସର୍ ହେବ 315। ତାହେଲେ ଆମେ ଏଠି ଏ 7ଟା କୋଶ୍ଚିନ୍ର ଆଲୋଚନା କରିସାରିଲେଣି। ଯଦି ଆମେ ଏମିତି ଗୋଟି ଗୋଟିକି ପ୍ରଶ୍ନର ଆଲୋଚନା କରିବା, ତାହେଲେ ବହୁତ ଲେନ୍ଦି ହେଇଯିବ ଭିଡ଼ିଓଟି। ତେଣୁ ମୁଁ କିଛି ସ୍କିପ୍ କରି କରି ଗୋଟିଏ ଗୋଟିଏ ପ୍ରଶ୍ନର ହିଁ ମୁଁ ଆଲୋଚନା କରାଉଛି। ତାହେଲେ ଦେଖନ୍ତୁ, ମୁଁ ନେକ୍ସଟ କେତେ ନମ୍ବର କୋଶ୍ଚିନ୍ କରାଉଛି ଆଉ କୋଶ୍ଚିନ୍ଟି କ'ଣ ଅଛି। ତ ବର୍ତ୍ତମାନ ଆଉ ଏକ ପ୍ରଶ୍ନ ଦେଖନ୍ତୁ। ପ୍ରଶ୍ନଟି ଅଛି, ଦୁଇଟି ସଂଖ୍ୟାର ଗୁଣଫଳ 250, ଲ.ସା.ଗୁ 50 ହେଲେ ଗ.ସା.ଗୁ କେତେ? ବୁଝିପାରୁଛନ୍ତି? ଏବଂ ଏଇଟା ଗୋଟିଏ କଥା ମୁଁ ଆଗରୁ କହିଥିଲି, ମନେ ରଖନ୍ତୁ, ଆଉ ଥରେ ମୁଁ କହୁଛି, ଯଦି ଲ.ସା.ଗୁ ଆଉ ଗ.ସା.ଗୁର ଗୁଣଫଳ ଯେତିକି ହୁଏ, ସେଇ ସଂଖ୍ୟା ଦୁଇଟିର ଗୁଣଫଳ ମଧ୍ୟ ସେତିକି ହେବା ଦରକାର। ତାର ଅର୍ଥ ଯଦି ଦୁଇଟି ସଂଖ୍ୟା ଦେଇଛି, ତାର ଗ.ସା.ଗୁ ଲ.ସା.ଗୁ ଯେତିକି ହେବ, ସେଇ ସଂଖ୍ୟା ଦୁଇଟିକୁ ଗୁଣନ କଲେ ମଧ୍ୟ ତାର ଗୁଣଫଳ ସମାନ ହେବ। ତାହେଲେ ଏଠି ଆମେ ତା ଯାହା ମୁଁ କହିଲି, ସେଇ ସାହାଯ୍ୟରେ ହିଁ ଏହାର ଉତ୍ତର ଆମେ ନିର୍ଣ୍ଣୟ କରିବା। ତେଣୁ ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି 250, 250, ଲ.ସା.ଗୁ ଦେଇଛି 50, ହେଲେ ଗ.ସା.ଗୁ କେତେ? ତେଣୁ ଗୁଣଫଳ ଦେଇଦେଇଛି 250, ତେଣୁ ଲ.ସା.ଗୁ ଗ.ସା.ଗୁ ଗୁଣିଲେ ମଧ୍ୟ 250 ହେବା ଦରକାର। ତେଣୁ ଆମେ ମୁହେଁ ମୁହେଁ ଏହାର ଆନ୍ସର ବାହାର କରିଦେଇ ପାରିବା କି ଯଦି ଦୁଇଟି ସଂଖ୍ୟାର ଗୁଣଫଳ 250 ହେଉଛି, ଲ.ସା.ଗୁ ଦେଇଛି 50, ତେଣୁ 50ରେ ଆମେ କେତେ ଗୁଣିଲେ 250 ହେବ? 50ରେ 5 ଗୁଣିଲେ 250 ହେବ। ତେଣୁ ଏହାର ଆନ୍ସର ହେଉଛି option A, sorry, option I, 5। ଜାଣିପାରୁଥିବେ। ଯଦି ବୁଝି ନ ପାରୁଛନ୍ତି, ନିଜେ ଆନ୍ସର ବାହାର କରିକି ଖାତା କଲମ ସାହାଯ୍ୟରେ ବାହାର କରନ୍ତୁ, ନିଜେ ହିଁ ଆନ୍ସର ବୁଝିପାରିବେ। ଏବେ ନେକ୍ସଟ ଦେଖନ୍ତୁ, ଅଛି ଦୁଇଟି ସଂଖ୍ୟାର ଲ.ସା.ଗୁ 120 ଓ ଗ.ସା.ଗୁ ଓ 10, ସରି, ଦୁଇଟି ସଂଖ୍ୟାର ଲ.ସା.ଗୁ ଦେଇଦେଇଛି 120, ଗ.ସା.ଗୁ 10, ଗୋଟିଏ ସଂଖ୍ୟା 30 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆଚ୍ଛା, କୋଶ୍ଚିନ୍ ପ୍ରଥମେ ବୁଝନ୍ତୁ। ଲ.ସା.ଗୁ ଦେଇଛି 120, ଗ.ସା.ଗୁ ଦେଇଛି 10, ଆଉ ଗୋଟିଏ ସଂଖ୍ୟା ଯଦି 30, ତାହେଲେ ଅନ୍ୟ ସଂଖ୍ୟାଟି କେତେ? ତେଣୁ ଯାହା ମୁଁ କହିଥିଲି, ଲ.ସା.ଗୁ ଏବଂ ଗ.ସା.ଗୁକୁ ଆମେ ଗୁଣିଦେବା, ବୁଝିହେଲା? ଯେତିକି ବାହାରିବ, 30ରେ କେତେ ଗୁଣିଲେ ଆମର ସେତିକି ପାଇବା, ବୁଝିହେଲା? ତେଣୁ 120କୁ 10ରେ ଗୁଣିଲେ ହେଇଯାଉଛି 1200, ବୁଝିହେଲା? ଗ.ସା.ଗୁ ଇଣ୍ଟୁ ଲ.ସା.ଗୁର ଗୁଣଫଳ ହେଉଛି 1200। ତେଣୁ ଗୋଟିଏ ସଂଖ୍ୟା 30, ଅନ୍ୟ ସଂଖ୍ୟାଟି କେତେ ହେବ? ମାନେ 30ରେ ଆମେ କେତେ ଗୁଣିଲେ 1200 ପାଇବା? ଏଠି ଆନ୍ସର ଥୁଆ ହେଇଛି, ଅପସନ୍ ଡବଲ୍ I ହେବ ଆନ୍ସର, 40। ତେଣୁ 40ରେ 30 ଗୁଣିଲେ ହେବ 100, ସରି, 1200, ବୁଝିହେଲା? ଏଇଟା ହେବ ଆନ୍ସର। ତେଣୁ ଏମିତି ଅନେକ ପ୍ରଶ୍ନ ଅଛି, ତୁମେ ଦେଖିକି ନିଜେ ଚେଷ୍ଟା କର କରିବା ପାଇଁ। ନେକ୍ସଟ ଗୋଟେ ପ୍ରଶ୍ନ ଅଛି, ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ କେତେ? ମୌଳିକ ସଂଖ୍ୟାର ଗ.ସା.ଗୁ ସବୁବେଳେ 1 ହେବ। ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ଯଦି କେତେ ପଚାରିଥାଏ, ତାହେଲେ ମୌଳିକ ସଂଖ୍ୟାର ଲ.ସା.ଗୁଟା ସବୁବେଳେ ସଂଖ୍ୟା ଦୁଇଟିର ଗୁଣଫଳ ହେବ, ମାନେ ସଂଖ୍ୟା ଦୁଇଟିକୁ ଆମେ ଗୁଣିଦେଲେ ଲ.ସା.ଗୁ ପାଇଯିବା। ଆଉ ଯଦି ମୌଳିକ ସଂଖ୍ୟାର ଗ.ସା.ଗୁ ପଚାରିଥାଏ, ତେଣୁ ମୌଳିକ ସଂଖ୍ୟାର ଗ.ସା.ଗୁ ହେବ କେବଳ 1।
ବୁଝିହେଲା? I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। କିଛି ତ ନିହାତି ଆପଣ ବୁଝିପାରିଥିବେ ଭିଡ଼ିଓ, ଯାହା ପୂର୍ବ ଭିଡ଼ିଓ ଯଦି ଦେଖିଥିବେ ତାହେଲେ ଅଧିକ କନଫର୍ମ କ୍ଲିଅର୍ ହେଇଯାଇଥିବେ। ଲ.ସା.ଗୁ ଗ.ସା.ଗୁ ଉପରେ ଯାହା ବି ଆମେ ପ୍ରଶ୍ନ ଡିସ୍କସନ୍ କଲେ, ସେ ପୂର୍ବ ଭିଡ଼ିଓର କିଛି ଫଣ୍ଡାମେଣ୍ଟାଲ୍ସ ହେଉ କିମ୍ବା ଆଜିର ପ୍ରଶ୍ନାବଳୀ ହେଉ, ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବେ ତାହେଲେ ନିଶ୍ଚିନ୍ତ କ୍ଲିଅର୍ ହେଇଯିବେ। ଆଉ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଚାହୁଁଛନ୍ତି କି ଯାହା ବି ପ୍ରଶ୍ନ ସବୁ ସ୍କିପ୍ ହେଇଗଲା, ଯାହା ବି ମୁଁ ଜଣେଇଲି ନାହିଁ, ଯଦି ଆପଣ ନେକ୍ସଟ ପାର୍ଟ 2 ଭିଡ଼ିଓରେ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଏଇ ଲ.ସା.ଗୁ ଗ.ସା.ଗୁ ଉପରେ ଆଉ ଏକ ଭିଡ଼ିଓ ନେଇକି ଆସିବି, ନହେଲେ ଆମେ ନେକ୍ସଟ ଟପିକକୁ ଯିବା। ତାହେଲେ ଆଜି ପାଇଁ ରହୁଛି। ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।